ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ତରଫରୁ ଆସିଲା ବହୁତ ବଡ଼ ନିଯୁକ୍ତି। ଏଥିରେ ଯୋଗ୍ୟତା ଏବଂ ଦରମା କେତେ ଅଛି, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଚାକିରି ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ତରଫରୁ ଆସିଛି। ତ ଷ୍ଟାର୍ଟ ଡେଟ୍ ରହୁଛି 17/8/2023 ଏବଂ ଲାଷ୍ଟ ଡେଟ୍ ରହୁଛି 14/9/2023 ଏବଂ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ତ ଅକ୍ଟୋବରରୁ ନଭେମ୍ବର 2023 ମାସରେ ହେଇଯିବ। ତ ଏବେ ଚାଲନ୍ତୁ ଦେଖିବା ଟୋଟାଲ୍ କେତେ ପୋଷ୍ଟ ବାହାରିଛି ନା, ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ 81ଟା ପୋଷ୍ଟ, ମେକାନିକାଲ ଟ୍ରେନିଂ ପାଇଁ 39ଟା, ୱେଲ୍ଡର ଟ୍ରେନିଂ ପାଇଁ 3ଟା, କ୍ରେନ୍ ଅପରେଟର ଟ୍ରେନିଂ ପାଇଁ 8ଟା, ୱାୟାରମ୍ୟାନ୍ ଟ୍ରେନିଂ ପାଇଁ 9ଟା, ଷ୍ଟୋର କିପର ଟ୍ରେନିଂ ପାଇଁ 10ଟା ଅଛି। ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ବର୍ଷର ଟ୍ରେନିଂ ନେବା ପାଇଁ ପଡ଼ିବ। ଟ୍ରେନିଂ ସମୟରେ ଦରମା ଦେଖନ୍ତୁ, ଟ୍ରେନିଂ ସମୟରେ ଦରମା ଆପଣ ଚେକ୍ ଆଉଟ୍ କରିଦେବେ, ତାପରେ ଆପଣଙ୍କର ଦରମା ହେଇଯିବ। ଦେଖନ୍ତୁ, ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ 25,500ରୁ 81,100, ମେକାନିକାଲ ଟ୍ରେନିଂ ପାଇଁ 25,500ରୁ 81,100, ୱେଲ୍ଡର ଟ୍ରେନିଂ ପାଇଁ 25,500ରୁ 81,100, କ୍ରେନ୍ ଅପରେଟର ଟ୍ରେନିଂ ପାଇଁ 25,500ରୁ 81,100, ୱାୟାରମ୍ୟାନ୍ ଟ୍ରେନିଂ ପାଇଁ 25,500ରୁ 81,100, ଷ୍ଟୋର କିପର ଟ୍ରେନିଂ ପାଇଁ 25,500ରୁ 81,100। ନିଜର ବେସିକ୍ ପେ ବି ମଧ୍ୟ ଅଛି। ଦେଖନ୍ତୁ, ଗୋଟେ ବର୍ଷ ଟ୍ରେନିଂ ନେବା ପାଇଁ ପଡ଼ିବ। ତ ଟ୍ରେନିଂ ସମୟରେ ଦରମା ଏସବୁ ଆପଣମାନେ ଚେକ୍ କରିପାରିବେ ଏବଂ ଟ୍ରେନିଂ ସରିଲା ପରେ ଆପଣମାନଙ୍କ ଦରମା ମଧ୍ୟ ଚେକ୍ କରିପାରିବେ। ଏବେ ଚାଲନ୍ତୁ, ଯୋଗ୍ୟତା କ'ଣ ଅଛି ଚାଲନ୍ତୁ ଦେଖିବା। ନା, ପ୍ରଥମେ ଅଛି ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ ଅଛି ଆପଣଙ୍କର ଦଶମ ପାସ୍ କରିଥିବେ ପ୍ଲସ୍ ଆଇଟିଆଇରେ ଇଲେକ୍ଟ୍ରିସିଆନ୍ କରିଥିବା ଦରକାର। ସେକେଣ୍ଡରେ ଅଛି ମେକାନିକାଲ ଟ୍ରେନିଂ। ମେକାନିକାଲ ଟ୍ରେନିଂରେ ଦଶମ ପାସ୍ କରିଥିବା ଦରକାର ଏବଂ ଆଇଟିଆଇରେ ଫିଟର ଟ୍ରେଡ୍ ଥିବା ଦରକାର। ତୃତୀୟରେ ଅଛି ୱେଲ୍ଡର ଟ୍ରେନିଂ। ୱେଲ୍ଡର ଟ୍ରେନିଂ ପାଇଁ ଦଶମ ପାସ୍ ଏବଂ ଆଇଟିଆଇରେ ୱେଲ୍ଡର ଟ୍ରେଡ୍ ଥିବା ଦରକାର। ଚତୁର୍ଥରେ କ୍ରେନ୍ ଅପରେଟର। କ୍ରେନ୍ ଅପରେଟରରେ ଦଶମ ପାସ୍ କରିଥିବା ଦରକାର ଏବଂ ମୋଟୋ ମେକାନିକାଲ ଏବଂ କ୍ରେନ୍ ଅପରେଟର ଟ୍ରେଡ଼ରେ କରିଥିବା ଦରକାର ଏବଂ 5 ବର୍ଷର ଏକ୍ସପିରିଏନ୍ସ ଥିବା ମଧ୍ୟ ଦରକାର। ପଞ୍ଚମରେ ୱାୟାରମ୍ୟାନ୍ ଟ୍ରେନିଂ। ୱାୟାରମ୍ୟାନ୍ ଟ୍ରେନିଂରେ ଦଶମ ପାସ୍ ପ୍ଲସ୍ ୱାୟାରମ୍ୟାନ୍ ଟ୍ରେଡ଼ରେ କରିଥିବା ଦରକାର। ସିକ୍ସଥରେ ଷ୍ଟୋର କିପର ଟ୍ରେନିଂରେ କମର୍ସର ଗ୍ରାଜୁଏଟ୍ କରିଥିବା ଦରକାର ଏବଂ PGDCA ବା DCA computer course କରିଥିବା ଦରକାର। ତା ଅନୁଯାୟୀ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଅଛି। ଦେଖନ୍ତୁ, ଏଜ୍ ଲିମିଟ୍ ଏଠି ଅଛି 18ରୁ 38 ବର୍ଷ ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। SC, ST, SEBC, women, ex serviceman ଙ୍କ ପାଇଁ 5 ବର୍ଷ ଏବଂ PWDS ପାଇଁ ଆଙ୍କ ପାଇଁ ଅଛି 10 ବର୍ଷ। ମାନେ ଏଜ୍ ଜାଣିପାରିଲେ। ଏବେ ଚାଲନ୍ତୁ, ଆପ୍ଲିକେସନ୍ ଫି ୟାର କେତେ ଟଙ୍କା ପଡ଼ୁଛି ଦେଖିନେବା। ଦେଖନ୍ତୁ, ଆପ୍ଲିକେସନ୍ ଫି 500 ଟଙ୍କା ପଡ଼ୁଛି ଏବଂ SC, ST ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ୍ ଫ୍ରି। ତ ଏହା ତ ଥିଲା ଆପଣଙ୍କ ମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହାର ଷ୍ଟାର୍ଟ ଡେଟ୍ ଆପଣମାନଙ୍କୁ କହିଦେଲି ଏବଂ ଲାଷ୍ଟ ଡେଟ୍ 14/9/2023। ଏବଂ ଏଥିରେ ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ଅକ୍ଟୋବରରୁ ନଭେମ୍ବର ଭିତରେ।
ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks.